Hi guys, good evening. ଆଜି ଆମେ ଆସିଛୁ ମାର୍କେଟକୁ। ବହୁତ ଦିନ ପରେ ଆଉଥରେ ଭିଡ଼ିଓ ଷ୍ଟାର୍ଟ କରିଛି। ମୋ ପୁଅ ବି ଅଛି ପାଖରେ, ଦେଖନ୍ତୁ। ମାର୍କେଟିଂ କରିବୁ, କାହିଁକି ନା ମୋ ଭାଇର ଏଙ୍ଗେଜମେଣ୍ଟ, ତା ପାଇଁ ସପିଂ କରିବା ପାଇଁ ଆସିଛୁ। ତ ଚାଲନ୍ତୁ ମାର୍କେଟିଂ କରିବା, ତାପରେ କ'ଣ କ'ଣ ମୁଁ କିଣିଲି ସବୁ ଆପଣମାନଙ୍କୁ ଦେଖେଇବି। ମାର୍କେଟ କମ୍ପ୍ଲେକ୍ସ ବାହାରେ ଅଛୁ ଏବେ, ଚାଲୁଛୁ ଭିତରକୁ ଯିବା ଏବେ। ମୋ ମାମୁଁ ଅଛନ୍ତି, ମୋ ପୁଅ, ମୋ ଭାଇ ସବୁ ଆସିଛୁ ମାର୍କେଟିଂ କରିବା ପାଇଁ। ବେଟା, ଦୁଷ୍ଟ ହୁଅନ୍ତିନି, ଚଲ। ଏତେ ବି ଦେଖିବେ ଦରକାର ନାହିଁ। ଯୋଉଠି ସ୍ୱେଟର ଫିଟର ଥିବ, ଚାଲ। ସ୍ୱେଟର ଫିଟର କୋଉଠି ଥିବ? ମାର୍କେଟ କରିବା ପାଇଁ ଏଇଟା ଆମେ ସବୁ ବସିଛୁ। ସବୁ ଜିନିଷପତ୍ର ଦେଖା ଦେଖି କରିକୁ ସବୁ କିଣାକୁଣି ସବୁ କରିଲୁ। କରିକି ତାପରେ ଦେଖ, ବହୁତ ଲମ୍ବା ମାର୍କେଟିଂ ଚାଲିଲା ଆମର। ଏଇଟା ମାର୍କେଟିଂ ସବୁ କରିକୁରା ସାରିକି ବାହାରିଲୁ, ଆଉ ଗୋଟେ ଜାଗାକୁ ଯାଉଛୁ। ବହୁତ ସାରା ମାର୍କେଟିଂ ବି ହେଉଛି ନିର୍ବନ୍ଧ ପାଇଁ ହିଁ। ମୁଁ ଏଇଟା ଦୁଇଟା ଭିଡ଼ିଓ ଛାଡ଼ିବି ଏକାଥରେ, ନିର୍ବନ୍ଧର ଆଉ ମାର୍କେଟିଂର। ଏଇଟା ଆମ ଘରକୁ ପଳେଇ ଆସିଲୁ ସାମାନ ପତ୍ର ସବୁ କିଣିକି। ତାପରେ ବି ଆମେ ସୁଟକେସ୍କୁ ପ୍ୟାକ୍ କରୁଥିଲୁ, ସବୁ ମିଶିକି ସଜବାଜ କରୁଥିଲୁ ଯେତିକି ସବୁ ଜିନିଷ ଆଣିଥିଲୁ ଝିଅକୁ ଦେବା ପାଇଁ। ମୋ ପୁଅ, ମୋ ଭଉଣୀର ପୁଅ ଛୋଟଟା, ସେ ସେଇଠି ଶୋଇଛି, ତା ସହିତ ସେ ଖେଳୁଛି। ଏଇଟା ସୁଟକେସ୍ଟା ଆମେ ପ୍ୟାକ୍ ସବୁ କରିଦେଲୁ, ସବୁ ଜିନିଷ, ଶାଢ଼ୀ, ତା ଗହଣା ଯାହା ନିର୍ବନ୍ଧରେ ଲାଗେ ଝିଅକୁ ଦେବା ପାଇଁ, ସବୁ ଏଇଟା ପ୍ୟାକିଂ ସବୁ କରିଦେଲୁ। ଏଇଟା ତା ଆଗ ଦିନର ଭିଡ଼ିଓ, ଯାହାକି ମାର୍କେଟିଂ ସରିଲା ପରେ ସଜବାଜ ହେଇସାରିକି, ମାନେ ସୁଟକେସ୍ ସଜ କରିସାରିକି ମୋର ଦୁଇଟା ଭିଡ଼ିଓ ଛାଡ଼ୁଛି, ମାର୍କେଟିଂର ଆଉ ନିର୍ବନ୍ଧର। ଆଉ ଆଜି ତାର ଏଙ୍ଗେଜମେଣ୍ଟ, ତ ଏଙ୍ଗେଜମେଣ୍ଟରେ ଯାହା ହେବ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଜିଠୁ ବି ଭାବିଲି କି ଭିଡ଼ିଓ ଗୁଡ଼ା ଭଲ ଭଲ ଡେଲି ଡେଲି ଆପଣମାନଙ୍କୁ ଦେବି, ଆଉ ବାହାଘର ଭିଡ଼ିଓ ବି ସବୁ ଆସିବ, ଆପଣମାନେ ନିଶ୍ଚିତ ଭାବେ ଦେଖିବେ। ଏଙ୍ଗେଜମେଣ୍ଟ ତ ଷ୍ଟାର୍ଟ ହେଇଯିବ ସବୁ କାମ। ଘରେ ପୂଜା ହେଉଛି, ତେଣୁକରି ଶଙ୍ଖ ଆବାଜ ଶୁଣାଯାଉଥିବ। ଆଉ ମୁଁ ଏଇଠି ଅଛି, ମାନେ ମୋ ବାପାଙ୍କ ଘରେ ଅଛି। ଆଉ ଭିଡ଼ିଓ ଯେଉଁ ଯାଇଥିଲା ପ୍ରଥମ ଭିଡ଼ିଓଟା, ତ ମୁଁ ସେଠି ମୋ ଶାଶୁଙ୍କ ଘରେ ଥିଲି। ଆଉ ଏବେ ମୁଁ ଏଇଠିକୁ ବହୁତ ଦିନ ପରେ ଗ୍ୟାପ୍ କରିକି ଭିଡ଼ିଓ ଛାଡ଼ୁଛି। ମୁଁ ଆପଣମାନଙ୍କୁ, ଆପଣମାନେ ଜାଣିପାରୁଥିବେ କି ନାହିଁ କହିକି ମୁଁ ସେଥିପାଇଁ କହିଦେଉଛି। ତ ଏବେ ଭାବୁଛି ମୁଁ ଡେଲି ଭିଡ଼ିଓ କରିବି, ଆପଣମାନଙ୍କ ପାଖକୁ ପହଞ୍ଚିବ, ତ ଦେଖୁଥିବେ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେମିତି ଭଲ ପାଇବା ଦେଉଥିଲେ ସେଇଭଳିଆ ଭଲ ପାଇବା ଦେବେ। ଆକ୍ଚୁଆଲି କଥା, ମୁଁ ଭିଡ଼ିଓ ଯେଉଁ କରୁଥିଲି, ଯେଉଁମାନେ ମୋତେ ଦେଖୁଥିଲେ ଭିଡ଼ିଓ କଲାବେଳେ, ତ ଅଫକୋର୍ସ ସେମାନେ ମାନେ ଟିକେ ଡିଷ୍ଟର୍ବ ହେଇଯାଇଥିବେ। ତ କିଛି ପ୍ରୋବ୍ଲେମ୍ ଥିଲା, ଯାହାକି ମୁଁ ନେକ୍ସଟ ଭିଡ଼ିଓରେ କହିଦେଇଛି। ତ ଠିକ୍ ଅଛି, ତେବେ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଚାଲନ୍ତୁ। ଆଉ ଆଜିର ବହୁତ ଲମ୍ବା ସାରା ଭିଡ଼ିଓ ହେଇଯାଇପାରେ, କାହିଁକିନା ଏଙ୍ଗେଜମେଣ୍ଟ ଭିଡ଼ିଓ ହେବ। ତ ମୁଁ ଭିଡ଼ିଓ ତ ଷ୍ଟାର୍ଟ କରିଦେଉଛି ଟିକେ। ଆଜିଠୁ ହିଁ ମୋ ପୁଅ ଶୋଇଛି। ଏବେ ମୁଁ ଗାଧେଇକି ପଳେଇ ଆସିଲିଣି। ତାପରେ ରେଡ଼ି କରିବା, ତାପରେ ଜିନିଷପତ୍ର ଯାହା ଅଛି ସବୁ ସେଟ୍ କରିବା, ତାପରେ ଯିବା ମନ୍ଦିରରେ ଏଙ୍ଗେଜମେଣ୍ଟ ହେବ। ତ ଯାହା ହେବ ମୁଁ ଆପଣଙ୍କ ସହିତ ସେୟାର କରୁଥିବି। ମୋ ପୁଅ ଏଇଠି ଶୋଇଛି। ମୁଁ ଜଷ୍ଟ ଏବେ ଗାଧେଇକୁ ଆସିଛି। ସେ ଏବେ ଶୋଇଥାଉ ଟିକେ। ଯେତିକି କାମ ଅଛି ଟିକେ, ମାନେ ଟିକେ ସଜାସଜି ସବୁ କରିବାର ଅଛି, ସୁଟକେସ୍ ଫୁଟକେସ୍ ସବୁ ତାକୁ ଟିକେ ସଜାସଜି କରିଦେବା। ତାପରେ ତାକୁ ଉଠେଇକି ତାକୁ ଗାଧେଇକୁ ତାକୁ ରେଡ଼ି କରିକି ବାହାରିବା। ଦେଖନ୍ତୁ, ଶୋଇଛି ସେ। ସେ ଏବେ ଉଠିବନି, ତ ଶୋଇଥାଉ। ରାତି ବହୁତ ଲେଟ୍ କରୁଛି ଶୋଇବା ପାଇଁ। ଏମିତି ବି ଦ୍ୱିପହର ସମୟରେ ଶୋଇପାରିବନି। ଏଇଟା ଆମେ ମନ୍ଦିରକୁ ପହଞ୍ଚିଗଲୁ। ମନ୍ଦିରକୁ ସବୁ ପହଞ୍ଚିକି ସବୁ ଜିନିଷପତ୍ର ବି ସବୁ ଓହ୍ଲା ଓହ୍ଲି ଚାଲିଛି। ସେ ସମୟରେ ମୁଁ ଭିଡ଼ିଓ କରୁଥିଲି, ମାନେ ନିର୍ବନ୍ଧର ପ୍ରୋସେସ୍ ସବୁ ଷ୍ଟାର୍ଟ ହେବ କହିକି। ଏଇଟା ସବୁ ଓହ୍ଲେଇକୁ ଗିଫ୍ଟ ସବୁ ଯେଉଁ ଆଣିଥିଲୁ ପୁଅ ଘରକୁ, ଝିଅ ଘରକୁ ଦେବା ପାଇଁ, ତ ସେସବୁ ଜିନିଷ ସବୁ ମନ୍ଦିରକୁ ନିଆଯାଉଛି। ତ ଆମେ ସେଠି ଠିଆ ହେଇଥିଲୁ। ଏଇଟା ମୋ ପୁଅ ଦୁଷ୍ଟ ହେଉଥିଲା, ତାକୁ କହିଲି ଠିଆ ହେଇଥା, ଇଆଡ଼େ ସିଆଡ଼େ ହେଇନି କହିକି। ଖେଳକୁଦରେ ସେ ରହୁଛି ଟିକେ, ଆଉ ମସ୍ତି, ତା ମାମୁଁର ବାହାଘର କହିକି। ଏଇଟା ସେଇ ମନ୍ଦିରଟା ଯେଉଁ ଦେଖେଇଲି ସିଡ଼ି ଦ୍ୱାରରୁ। ଏଇଟା ମନ୍ଦିରକୁ ସବୁ ସାମାନ ଆମର ପହଞ୍ଚିଗଲା, ସାଇଡ଼୍ରେ ରଖାହେଇଛି। ନନା ବସିଛନ୍ତି, ଏଠି ପୂଜା ହେବ, ମାନେ ନିର୍ବନ୍ଧର ପୂଜା ହେବ। ବାପା ଆସିବେ, ବାପା ବସିବେ, ତାପରେ ଝିଅଙ୍କ ବାପା ବସିବେ, ନିର୍ବନ୍ଧ କରିବେ।
ମାଧବ ମାଧବ ବିଷ୍ଣୁ ମାଧବ।
ନା, ଦେଇଦିଅ।
ଖୁଚୁରା କରିଦେଇ ସାରିଲିଣି, ଖୁଚୁରା କରିକି ଦେଲି।
ନିର୍ବନ୍ଧ ସରିଗଲା, ମାନେ ଦୁଇ ବାପା ବସିକି, ଝିଅର ବାପା ପୁଅର ବାପା ବସିକି ନିର୍ବନ୍ଧ କାମ ସରେଇଦେଲେ। ଏଇଟା ଠାକୁରଙ୍କ ପାଖରେ ଥାଳି ରିଟର୍ନ ସେ ତାଙ୍କୁ କରୁଛନ୍ତି। ସେ ସମୟରେ ଭିଡ଼ିଓ ବାଲା ତାଙ୍କ ଫଟୋ କ୍ୟାପଚର୍ ସବୁ କରୁଛନ୍ତି। ମୁଁ ବି ପଛରେ ଉଠେଇକି ମୋର ମୋ କାମ ଲଗେଇଛି। ଆଉ ତାପରେ ଏବେ ଝିଅ ପୁଅ ବସିବେ, ଦୁଇ ସମୁଦୁଣୀଙ୍କ ଭେଟ, ଦୁଇ ସମୁଦି ଭେଟ ହେଉଛନ୍ତି ଏଇଟା ତାଙ୍କର। ଆଉ ଏବେ ଯାହା ପୂଜାପୂଜି ଥିଲା ତ ବାପା କରି ସାରିଲେଣି। ଏ ସାଇଡ଼୍ରେ ଯିଏ ଠିଆ ହେଇଛନ୍ତି ମୋ ବାପା, ସବୁ ପୂଜାପୂଜି କରିସାରିଲେଣି। ମେରୁନ୍ କଲର୍ ଯେ ଡ୍ରେସ୍ ପିନ୍ଧିଛନ୍ତି ସେ ହେଉଛନ୍ତି ଝିଅର ମାମୁଁ। ସେ ତାଙ୍କୁ ବସିକି ସବୁ ମାନେ ସେ ନିର୍ବନ୍ଧ କରିଲେ। ତ ସବୁ ମାନେ ତାଙ୍କର ତ ବଡ଼ମାନଙ୍କର କାମ ସରିଗଲା। ଏବେ ମୋ ଭାଇ ଭାଉଜ ଆସିକି ବସିବେ ପୂଜା ପାଖରେ। ତାପରେ ରିଙ୍ଗ ସେରେମନି ହେବ, ଯାହାକି ମୁଁ ଆଗକୁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ।
ଦି ସମୁଦୁଣୀ ଆସିବ। ସମୁଦୀଙ୍କର ସରିଗଲା, ସମୁଦୁଣୀ ମାନେ ଆସିବ।
ମାଙ୍କୁ ଡାକିଦିଅ।
ହଁ, ଥାଉ।
ଯା ଯା।
ଏଇଟା ମୋ ଭାଇ ଭାଉଜ ବସିଲେ ଏବେ ଆସିକି। ମୋ ଛୋଟ ଭାଇଟା, ମୁଁ ଆପଣମାନଙ୍କୁ କହିଦେଉଛି ଭାଇ ଭାଉଜ କହିକି। ଆଉ ଭାଇ ଭାଉଜ ତ ଆକ୍ଚୁଆଲି ହେବେ ନା, ସେ ଛୋଟ ଥାଉ ବଡ଼ ଥାଉ। ତ ସେମାନଙ୍କୁ ଏବେ ଟିକେ ବସିକି ପୂଜା କରିଦେଲା ପରେ ସରିଲା। ତ ରିଙ୍ଗ ସେରେମନିର ଷ୍ଟେଜ୍କୁ ପଳେଇ ଆସିଲୁ। ତ ରିଙ୍ଗ ପିନ୍ଧା ପିନ୍ଧି ହେବେ ସେମାନେ ଆଉ କେକ୍ କଟାକଟି ହେବ। ମୁଁ ବହୁତ ଛୋଟ ଭିଡ଼ିଓ କରିକି ପଠେଇଛି, ବେଶୀ ଲମ୍ବା ଭିଡ଼ିଓ କରିନଥିଲି। ଆଉ ୟା ପରେ ଯାହା ହେଉଛି ଦେଖନ୍ତୁ। ରିଙ୍ଗ ସେରେମନିର ଭିଡ଼ିଓ ଯଦି ଭଲ ଲାଗିଥିବ ତ ଆପଣମାନେ ପ୍ଲିଜ୍ ମୋତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଯିଏ ଦେଖୁଛନ୍ତି, ମାନେ ଏସବୁ ଭିଡ଼ିଓ ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ। ଏବେ ଯାହା ଆଗକୁ ଭିଡ଼ିଓ ହେବ ମୋ ଭାଇର ମ୍ୟାରେଜ୍ର, ତ ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ତ ତାପରେ ଭିଡ଼ିଓ ସରିଲା ପରେ ତ ମୁଁ ତାପରେ ମଙ୍ଗଳାହାଣ୍ଡି ହେବ, ମଙ୍ଗଳାହାଣ୍ଡିର ଭିଡ଼ିଓ ସେୟାର କରିକି ତାପରେ ମୁଁ ପଳେଇ ଆସିବି। ତାପରେ କିଛି ଦିନ ପରେ ଗଲା ପରେ ତ ଘର ଭିଡ଼ିଓ କିଛି ଛାଡ଼ିବି। ତାପରେ ମୁଁ ଯିବି, ତାପରେ ମ୍ୟାରେଜ୍ର ଭିଡ଼ିଓ ଛାଡ଼ିବି। ସେତେ ଡେରି ପର୍ଯ୍ୟନ୍ତ ମ୍ୟାରେଜ୍ର ଭିଡ଼ିଓ ଆସିବା ପାଇଁ ଟିକେ ଅପେକ୍ଷା ହେବ। ତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଦେଖନ୍ତୁ। ମୋ ପୁଅ ଦେଖ, ଦୁଇ ମାମୁଁ ଭଣଜା ମାନେ ମାମୁଁ ମାଇଁ ଭିତରେ ବସିଯାଇଛି। ତାର ହିଁ ଦିନ ଏଇଟା। ତା ବାପା ରିଙ୍ଗ ଆଉ ମାନେ ରିଙ୍ଗର ଆରେଞ୍ଜମେଣ୍ଟ ଆଉ କେକ୍ର ମାନେ କେମିତି ସଜାଇଛି କି ନାହିଁ ତା ବାପା ଦେଖୁଛନ୍ତି ସବୁ। ଟିକେ ଡେରି ପୂର୍ବ ଆଗରୁ ଭିଡ଼ିଓଟା ଦେଖିଲେ ଯେ ଠିଆ ହେଇଥିଲେ, ଆସିକି ସବୁ ସେଟ୍ କରିଦେଉଥିଲେ। ଆସୁର ବାପା ସେ ଦେଖିଥିବେ ତ ଆପଣଙ୍କୁ ଆଉ କ'ଣ କହିବି। ତ ଏବେ ଏନ୍ଜୟ କରନ୍ତୁ ରିଙ୍ଗ ସେରେମନି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତେବେ ଆଗ ଭିଡ଼ିଓରେ ଦେଖା ହେବା। ବାଏ।
ଦେଖ, ଇଆଡ଼େ ଦେଖ। ହଁ, ଆରୁ ପଛ ପଳେଇ ଆସ, ଆରୁ ପଛ ପଳେଇ ଆସ। କଭର କର, ପୁରା କଭର କର।